ସବୁଦିନ ବାଡ଼ିଆରା।
ହଁ।
ଆମେ ବୁଝେଇଲା ପରେ ବି ବୁଝୁନି।
ହଁ ହଁ ହଁ
କେତେ ବୁଝେଇଲୁ, ତା ବି ମାନୁନି। କହୁଛି ତତେ ମୁଁ ମାରିବାଟା ହିଁ ମାରିବି।
କାହାକୁ, ବୋଉକୁ ଆପଣଙ୍କର?
ଏମିତି କହୁଛି ସବୁଦିନ। ଏମିତି କହି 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 ଆମେ ଏବେ ବାହାରେ ଥିଲୁ, ସେ ରଡ଼ ବାଡ଼ି ନେଇକି ତାକୁ ବାଡ଼ିଆକୁ ଯାଇଥିଲା।
କାହାକୁ?
ବୋଉକୁ।
ହଁ ହଁ ହଁ
ଗଲା ପରେ ମୁଁ କହିଲି, କାହିଁକି ହଉଛ ଏ ବୟସରେ ଏମିତି ହେବା କଥା ନାହିଁ, ମୁଁ ବୁଝୁନ କାହିଁକି କହିଲେ।
ହଁ ହଁ ହଁ
କହିଲା, ସିଏ ମୋତେ ଯାହା କହିଛି ସବୁ କହିଛି, ମୋତେ ସବୁ ମିଛ ସତ କହିଲା। ସେ ସାତ ଭଉଣୀ ଇଶାଣ ଯାଇକି ଟେକିକି ଛୁଇଁଲା, ଅନ୍ନ ଛୁଇଁକି କହିଲା।
ନମସ୍କାର, ମୁଁ ଈଶ୍ୱର ଟିଭିରୁ ଚିନ୍ମୟୀ କହୁଛି। ଆସନ୍ତୁ ଆଉ ଏକ ପରଶୁରାମର କାହାଣୀ ଶୁଣିବା। ଦୁଇଟା ପୁଅ ମା ନୁହେଁ, ମା ପାଇଁ ବାପାକୁ ହତ୍ୟା କରିଛନ୍ତି। ମାର ଜୀବନ ପାଇଁ ପିତୃହନ୍ତା ହୋଇଛନ୍ତି। ବାପା ଦିନେ ହାତ ଧରି ପୁଅକୁ ଚାଲିବା ଶିଖାଇଥିଲା, କାନ୍ଧରେ ବସାଇ ଗାଁ ବୁଲିଥିଲା। ହେଲେ ସବୁ ବାପା କ'ଣ ସମାଜରେ ପିଲାଙ୍କୁ ଯୋଗ୍ୟ କରି ନିଜର କର୍ତ୍ତବ୍ୟ ସାରନ୍ତି? ଆଜିର ଦୁନିଆ ଆଉ ଆଗ ଭଳି ନାହିଁ। ଦଶରଥ ପରି ପିତା ନାହାନ୍ତି କି ରାମଚନ୍ଦ୍ର ଭଳି ପୁତ୍ର ବି ନାହାନ୍ତି। କିନ୍ତୁ ଦିନକୁ ଦିନ ପୁଅମାନେ ପରଶୁରାମ ଭଳି କେବେ ମାତୃହନ୍ତା ତ କେବେ ପିତୃହନ୍ତା ହେଉଛନ୍ତି। ପୁରୁଷୋତ୍ତମପୁରର ସୀତା ନିଜ ଜନ୍ମ କଲା ପିଲାଙ୍କ ପାଇଁ ସାରା ଜୀବନ ଦୁଃଖ କଷ୍ଟରେ ବିତାଉଥିଲା ବେଳେ ସ୍ୱାମୀ ଗୋପାଳ କୃଷ୍ଣ ସାହୁ ମଦ ପିଇ ତାର ରାସ୍ତାରେ କଣ୍ଟା ସାଜିବା ସହିତ ନିତି ମାରଧର କରୁଥିଲା। ସ୍ୱାମୀଟିଏ ଯଦି ସ୍ତ୍ରୀ ଉପରେ ଅତ୍ୟାଚାର କରେ, ପରିବାର କଥା ନ ବୁଝେ, ତେବେ ପିଲାଙ୍କ ଭବିଷ୍ୟତ କ'ଣ ହେବ ବନ୍ଧୁ? ପିଲାମାନେ ଅବାଟରେ ଗଲେ ଦୋଷ କାହାକୁ ଦେବା? ନିହାତି ସାଧାରଣ ପରିବାରର ସ୍ୱାମୀ ସ୍ତ୍ରୀ ଓ ତାଙ୍କର ଚାରୋଟି ପିଲାଙ୍କ କାହାଣୀ ଇଏ। ମାର ପ୍ରବଳ ଚେଷ୍ଟା ଓ ଶାରୀରିକ ପରିଶ୍ରମ ଫଳରେ ଦୁଇ ଝିଅ ବାହା ହେଲା ପରେ ବାକି ଦୁଇ ପୁଅ ଥିଲେ। ଅଭାବରେ ବିତୁଥିଲା ଦିନ। ସ୍ୱଳ୍ପ ରୋଜଗାରରେ ଚଳିବା ଦିନକୁ ଦିନ କଷ୍ଟ ହୋଇପଡ଼ିଲା। ପରିବାରର ମୁରବୀ ଗୋପାଳ କୃଷ୍ଣ ସାହୁ ପ୍ରତିଦିନ କିଛି ନା କିଛି ବାହାନାରେ ମଦ ପିଇ ସ୍ତ୍ରୀ ସୀତାକୁ ଆଜିକୁ 10 ବର୍ଷ ହେବ ପିଟାପିଟି କରି ଆସୁଥିଲା। ଆଜି ସୀମା ଲଙ୍ଘିଗଲା। ଲୁହା ରଡ଼ରେ ସୀତାକୁ ଅମଣିଷ ପରି ପିଟୁଥିଲା ଗୋପାଳ। ପିଲାମାନେ ଅଟକାଇଲେ ମଧ୍ୟ ଶୁଣିଲାନି, ବରଂ ସମସ୍ତଙ୍କୁ ଆକ୍ରମଣ କଲା। ଶେଷରେ ଗୋଟେ ହେମଦସ୍ତା ଧରି ଗୋପାଳ ସୀତା ମୁଣ୍ଡକୁ ଛେଚିବାକୁ ଯିବା ସମୟରେ ପୁଅ ଦୁଇ ଜଣ ବାପାକୁ ଅଟକାଇଥିଲେ। ମାରପିଟ ଭିତରେ ଅଘଟଣ ଘଟିଲା। ହେମଦସ୍ତାକୁ ଛଡ଼ାଉ ଛଡ଼ାଉ ଗୋପାଳ ମୁଣ୍ଡରେ ଶକ୍ତ ଆଘାତ ଲାଗିଲା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ବାଘଳା ପଞ୍ଚାୟତ କୁଶପୁର ଗ୍ରାମରେ ସୋମବାର ଏହି ଅଭାବନୀୟ ଘଟଣା ଘଟିଛି। ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗ୍ରାମବାସୀଙ୍କଠାରୁ ଖବର ପାଇ ପୁରୁଷୋତ୍ତମପୁର ଆଇଆଇସି ରାଜେଶ କୁମାର ନାୟକ ଘଟଣାସ୍ଥଳକୁ ଯାଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବାପା ଗୋପାଳ କୃଷ୍ଣ ସାହୁଙ୍କ ମୃତଦେହକୁ ଜବତ କରିବା ସହ ଅଭିଯୁକ୍ତ ଦୁଇ ପୁଅ ପିଣ୍ଟୁ ସାହୁ ଓ ରଞ୍ଜନ ସାହୁଙ୍କୁ ଗିରଫ କରି ତଦନ୍ତ ଚଲାଇଛନ୍ତି। ସୂଚନାଯୋଗ୍ୟ ଯେ ଦୁହେଁ ପୋଲିସ ଆଗରେ ନିଜ ଦୋଷ ସ୍ୱୀକାର କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏଭଳି ଘଟଣାର ସତ୍ୟାସତ୍ୟ ଯାହା ହେଉନା କାହିଁକି, ମାଆକୁ 10 ବର୍ଷ ହେବ ଅତ୍ୟାଚାରିତ ହେବାର ଦେଖି କୌଣସି ପୁଅ ବି ଏଭଳି ପଦକ୍ଷେପ ଉଠାଇବା ସମ୍ଭବ ବୋଲି ଜନମତ ପ୍ରକାଶ ପାଇଛି। ଦୁଇ ଯୁବକଙ୍କୁ ନ୍ୟାୟ ମିଳୁ ଓ ସେମାନଙ୍କୁ ତାଙ୍କର ଦୁଃଖିନୀ ମାଙ୍କ ପାଖକୁ ଫେରାଇ ଦେବାକୁ ଜନସାଧାରଣ ଦାବି କରିଛନ୍ତି। ଆପଣମାନଙ୍କୁ ଅନୁରୋଧ, ଈଶ୍ୱର ଟିଭିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଈଶ୍ୱର ଟିଭି।